ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଓ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଅଛନ୍ତି, ନୂଆ ଭାବରେ ଆସିଅଛନ୍ତି, ନୂଆ କରିକି ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମ ଅପଡ଼େଟ୍ ହେଉଥିବା ଭିଡ଼ିଓ ଆପଣ ପାଇପାରିବେ ଏବଂ ଦେଖିପାରିବେ। ତ ଧନ୍ୟବାଦ। ଆଉ ମୋହର ଏହି ଭିଡ଼ିଓ ବନେଇବାର ଏହି ଯେ କାରଣ, ଆପଣମାନେ ଏହି ଯୁଗାନ୍ତ ଶେଷ ସମୟରେ, ଏହି ରେପଚର୍ ଟାଇମ୍ରେ, ପରମେଶ୍ୱରଙ୍କ ଆସିବା ଦିନ ସମୟରେ ଆପଣମାନେ ଆକ୍ଚୁଆଲି ପରମେଶ୍ୱରଙ୍କୁ ଚାହିଁ ଅଛନ୍ତି ନା ଜଗତକୁ ଚାହିଁକି ଅଛନ୍ତି? ଆପଣ ଯୀଶୁଙ୍କୁ ଯଦି ଗ୍ରହଣ କରିଛନ୍ତି, ତେବେ ଯୀଶୁଙ୍କର କେତେ ପରସେଣ୍ଟ କଥା ମାନୁଛନ୍ତି? ଯଦି ଆପଣ ଜଗତକୁ ଯଦି ମାନିକି ଅଛନ୍ତି, ତେବେ ଜଗତର କେଉଁ କେଉଁ ଲାଳସାରେ ଆପଣମାନେ ବୁଡ଼ିକି ଅଛନ୍ତି? ସେହି ବିଷୟକୁ ନେଇ ଆପଣମାନଙ୍କ ନିକଟରେ ଏହି ବାକ୍ୟ ରଖିବାକୁ ଚାହେଁ। ତ ଆପଣମାନଙ୍କ ନିକଟରେ ଏକ ବାକ୍ୟ ମୁଁ ପଦପର୍ବ ରଖିଦେବାକୁ ଚାହେଁ। ତାହା ହେଉଛି ଯୋହନ ପୁସ୍ତକ ତାର 15 ପର୍ବ 7 ପଦ ମୁଁ ପଢ଼ିଦେବାକୁ ଚାହେଁ। ଏଥିରେ ଏପରି ଲେଖା ହେଇଛି, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର ଆଉ ତାହା ମାଗ, ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆଚ୍ଛା, ଏବେ ଆପଣମାନେ ମୋତେ କୁହନ୍ତୁ, ଯଦି ଆପଣମାନେ ପରମେଶ୍ୱରଙ୍କ ପାଖକୁ ଅଛନ୍ତି, ଏବେ ମୋତେ କୁହନ୍ତୁ, ଏଠି ବାକ୍ୟ ଆମମାନଙ୍କୁ କ'ଣ କୁହେ? ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ସାଧିତ ବୋଇଲେ କ'ଣ? ତ ଆପଣମାନେ ପଚାରି ପାରିବେ କମେଣ୍ଟ ବକ୍ସକୁ ଯାଇକି ଯେ ସଫଳ ହେବ, ନିହାତି ସଫଳ ହେବ, ହଁ କି ନାହିଁ? ଯଦି ଆପଣ ଯୀଶୁଙ୍କ ଠାରେ ଅଛନ୍ତି, କେମିତି ଯୀଶୁଙ୍କ ଠାରେ ଅଛନ୍ତି? କ'ଣ ଆପଣ ଜଗତ ଠାରେ ଅଛନ୍ତି ନା ଯୀଶୁଙ୍କ ଠାରେ ଅଛନ୍ତି, ତାହା ନିଜକୁ ପଚାରିକି ଦେଖିବା। ଦେଖନ୍ତୁ, ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟକୁ ରଖିବାକୁ ଚାହେଁ। ତାର ଯିଶାଇୟ ପୁସ୍ତକ 55 ପର୍ବ ତାର ଆମେ 1 ପଦ ଦେଖିବା। ଯିଶାଇୟ 55 ତାର 1 ପଦରେ ମୁଁ ପଢ଼ିବାକୁ ଚାହେଁ। ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ, ପୁଣି ଯାହା କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷରସ ଓ ଦୁଗ୍ଧ କିଣ। ଦେଖନ୍ତୁ, ହେ ତୃଷିତ ଲୋକ ସକଳ, ଆପଣ ଯଦି ପରମେଶ୍ୱରଙ୍କ ବାକ୍ୟରେ ଅଛନ୍ତି, ପରମେଶ୍ୱରଙ୍କ ଜୀବନରେ ଅଛନ୍ତି, ପରମେଶ୍ୱରଙ୍କ କାର୍ଯ୍ୟରେ ଅଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରୁଛନ୍ତି, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି, ତେବେ ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି କି? ଯଦି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି ବୋଲି ନିଜକୁ ବୋଲି ମନେ କରୁଛନ୍ତି, ତେବେ ପରମେଶ୍ୱର, କିନ୍ତୁ ପରମେଶ୍ୱର ଆପଣଙ୍କ ଜୀବନରେ ଅଛନ୍ତି କି, ତାହା ନିଜକୁ ପଚାରନ୍ତୁ। କାହିଁକି ନା ବାକ୍ୟ କୁହେ, ଯଦି ତୁମ୍ଭେମାନେ ମୋ ଠାରେ ରୁହ, ହଁ କି ନାହିଁ? ମୋ ଠାରେ ରୁହ ବୋଇଲେ କ'ଣ ଆଜ୍ଞା? ଆପଣମାନେ କ'ଣ ଘର ଭିତରେ ରହୁଥିବା ଭଳି ପରମେଶ୍ୱର ଆପଣଙ୍କ ଠାରେ ରହିବେ କି? ଆପଣମାନେ ଚିନ୍ତା କରୁଥିବେ, ଏଇଟା ଗୋଟେ କ'ଣ ଏମିତି ବାକ୍ୟ ଦେଉଛନ୍ତି ସମୀର ଭାଇ ବୋଲିକି। କିନ୍ତୁ ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ ଭିତରେ ଆପଣ ନିଜ ମାଇଣ୍ଡକୁ ଚିନ୍ତା କରନ୍ତୁ, ନିଜ ଜୀବନକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ, ମୁଁ ପରମେଶ୍ୱରଙ୍କ ଠାରେ ଅଛି ନା ଜଗତ ଠାରେ ଅଛି? ହଁ କି ନାହିଁ? ତ ବାହାର କରିବା ଆମେ ଯୋହନ 4ର 14 ପଦ କ'ଣ କୁହେ ବାକ୍ୟ। ଯୋହନ 4ର 14, ଏଥିରେ ଏପରି ଲେଖା ହେଇଛି। ଦେଖନ୍ତୁ, ଯୋହନ 4ର 14ରେ। ଆପଣମାନଙ୍କ ପାଖରେ ଯଦି ବାଇବେଲ ଅଛି ତ ବାଇବେଲ ପଢ଼ିପାରିବେ। ଯଦି ବାଇବଲ ପାଖରେ ନାହିଁ, ତେବେ ମୋବାଇଲରେ ମଧ୍ୟ ବାଇବଲ ରଖାଯାଇଥିବ, ସେଇଟା ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଙ୍କଠାରେ ଉଛୁଳି ଉଠିବ। ଦେଖନ୍ତୁ, ଏହି ରାପଚର ଟାଇମ୍ରେ, ଏହି ଯୁଗାନ୍ତ ଶେଷ ସମୟରେ ଆପଣମାନେ ଜଗତ ମଧ୍ୟରେ ତୃଷିତ ଅଟନ୍ତି ନା ପରମେଶ୍ୱରଙ୍କ ଠାରେ ତୃଷିତ ଅଟନ୍ତି, ତାହା ନିଜ ନିଜକୁ ପଚାରିକି ଦେଖନ୍ତୁ ସାର୍, ଭାଇ ଓ ଭଉଣୀ, ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ। ଆପଣ ଅନେକ ବର୍ଷର ଖ୍ରୀଷ୍ଟିଆନ ହେଲେ ବି ସୁଦ୍ଧା, ଆପଣ ହଜାର ବର୍ଷର ଖ୍ରୀଷ୍ଟିଆନ ହେଲେ ବି ସୁଦ୍ଧା, ଆପଣ ବାଇବେଲକୁ, ଡକ୍ଟ୍ରିନକୁ ଯଦି ଆପଣ ଟ୍ରେନିଂ ନେଇଥିଲେ ବି ସୁଦ୍ଧା, ଜଣେ ଭାଇ ମୋତେ କହୁଥିଲେ, ମୁଁ ଗୋଟେ ଏମିତିକିଆ ଲୋକ ଆଜ୍ଞା, ମୋତେ ଡୁବନ ନେବା ବେଳେ ସାର୍ଟିଫିକେଟ୍ ଦିଆଯାଇଛି, ମୁଁ 3 ବର୍ଷ ବାଇବଲ କୋର୍ସ କରିଛି, ଟ୍ରେନିଂ କରିଛି, ମୁଁ ତା'ର ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇବି ବୋଲି ମୋତେ ଗୋଟେ ଦିନ କହୁଥିଲେ ଫୋନ୍ କରିକି। ତ ସେଇ ଭାଇଙ୍କ ନାଁ ମୁଁ ଧରିବାକୁ ଚାହେଁ ନାହିଁ। ତ କିଛି ଦିନ ମଧ୍ୟ ହେଉଛି। ତେଣୁକରି ସେ ଭାଇ ଯେଉଁ କହୁଥିଲେ, ମୁଁ 3 ବର୍ଷ ଟ୍ରେନିଂ ନେଇଛି, କୋର୍ସ କରିଛି, ମୁଁ ଡୁବ ନେବାର ସାର୍ଟିଫିକେଟ୍ ଅଛି, ମୁଁ ଯେତିକି ବାଇବଲକୁ ଜାଣିଛି କେହି ଜାଣିନାହାନ୍ତି ବୋଲି କହୁଥିଲେ। ତ ଆପଣମାନେ ମୋତେ କୁହନ୍ତୁ, ଆପଣ ଯେତେ ବି ଟ୍ରେନିଂ ନେଇଛନ୍ତି, ଆପଣ ଯେତେ ବି ପରମେଶ୍ୱରଙ୍କ ନିକଟରେ ସାର୍ଟିଫିକେଟ୍ ରଖିଛନ୍ତି, କ'ଣ ବାସ୍ତବରେ ପ୍ରକୃତରେ ସେହି ସାର୍ଟିଫିକେଟ୍ ଆପଣମାନଙ୍କୁ ସ୍ୱର୍ଗରେ ନେବ କି? ତାହା ନିଜକୁ ପଚାରନ୍ତୁ। ଯଦି ଆପଣଙ୍କୁ ସେହି ପରମେଶ୍ୱରଙ୍କ ଦ୍ୱାରା ଯେଉଁ ଟ୍ରେନିଂ ନେଇଛନ୍ତି, ପରମେଶ୍ୱରଙ୍କୁ ବିଶ୍ୱାସ କରି ଯେଉଁ ସାର୍ଟିଫିକେଟ୍ ରଖିଛନ୍ତି, କ'ଣ ସେହି ସାର୍ଟିଫିକେଟ୍ ଆପଣଙ୍କୁ ପରମେଶ୍ୱରଙ୍କ ନିକଟକୁ ନେଇପାରିବ? ତେଣୁ କରିକି ଆପଣ ଜଗତରେ ଅଛନ୍ତି, ଜଗତରେ ଅଛନ୍ତି ସୁଦ୍ଧା, ମୁଁ ମଧ୍ୟ ଜଗତରେ ଅଛି, କିନ୍ତୁ ଜଗତରେ ଥାଇକି ଆପଣ ପରମେଶ୍ୱରଙ୍କ ପାଇଁ ତୃଷିତ ଅଟନ୍ତି କି, ତାହା ନିଜେ ନିଜକୁ ପଚାରନ୍ତୁ। ତେଣୁକରି ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆମେ ପରମେଶ୍ୱରଙ୍କ ନିକଟକୁ ଯାଉଛୁ ସତ, କିନ୍ତୁ ପ୍ରକୃତରେ ପରମେଶ୍ୱରଙ୍କ କାର୍ଯ୍ୟକୁ ଭାବିନଥାଉ, ଏତେ ଇମ୍ପୋର୍ଟାଣ୍ଟ ଦେଇନଥାଉ। ତେଣୁ କରିକି ଏଥିରେ ପରମେଶ୍ୱର ଆମମାନଙ୍କୁ ସ୍ପଷ୍ଟ କୁହେ ଯେ ଯୋହନ ତାର 4 ପର୍ବ ତାର 14 ପଦରେ, କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେ ତୃଷାର୍ତ୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନ ଦାୟକ ଜଳ ନିର୍ଝର ସ୍ୱରୂପେ ତାହାଙ୍କଠାରେ ଉଛୁଳି ଉଠିବ। ଦେଖନ୍ତୁ, ତେଣୁକରି ପରମେଶ୍ୱର କହୁଛନ୍ତି ଯୋହନ ତାର 14 ପର୍ବ, ତେଣୁ ଯୀଶୁ କହନ୍ତି ତାହା ଯୋହନ ତାର 15 ପର୍ବ 7 ପଦରେ, ଯଦି ତୁମେ ମୋ ଠାରେ ଥିବ, ତେବେ ଯାହା ଇଚ୍ଛା କରିବ ତାହା ମୁଁ ତୁମମାନଙ୍କୁ ଦେବି। ତେଣୁ କରିକି ଆଉ ଯିଶାଇୟ 55 ତାର 1ରେ କହୁଛନ୍ତି, ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଆସ, ବିନା ମୂଲ୍ୟରେ ଏହି ଦୁଗ୍ଧକୁ କିଣ ଏବଂ ପାନ କର। ପରମେଶ୍ୱରଙ୍କ ରକ୍ତ କେତେ ବିନା ମୂଲ୍ୟର, କାରଣ ଏହି ଜଗତ କେତେ ପାପ କରିଥିଲା, କିନ୍ତୁ ପରମେଶ୍ୱର ବିନା ମୂଲ୍ୟରେ ନିଜ ରକ୍ତ ଏବଂ ମାଂସକୁ ଦାନ ଦେଲେ। ତ ଆପଣମାନେ ଏବେ ମୋତେ କୁହନ୍ତୁ, କେଉଁ ତୃଷିତ ମଧ୍ୟରେ ଅଛନ୍ତି? ତ ଆଉ ଗୋଟେ ଆପଣମାନଙ୍କ ନିକଟରେ ମୁଁ ବାକ୍ୟ ରଖିଦେବାକୁ ଚାହେଁ, ତାହା ହେଲା ଆଉ ଯୋହନ 6 ପର୍ବ ତାର 35 ପଦ ଆମମାନେ ପଢ଼ିବା। ଯୋହନ 6 ପର୍ବ ତାର 35 ପଦ ଏଥିରେ ଏପରି କୁହେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି ଦୁଃଖିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଦେଖନ୍ତୁ, ପରମେଶ୍ୱରଙ୍କ ନିକଟକୁ ଯାଆନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ଖୋଜନ୍ତୁ। ହୁଏତ ଏହି ଅନ୍ତିମ ଯୁଗ, ଅନ୍ତିମ ଶେଷ ଦିନରେ ସେହି ତୃଷିତ ଜଳ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ, ହୁଏତ ଆମକୁ ସେହିଦିନ ସ୍ୱର୍ଗରାଜ୍ୟ ଯିବାର ଉଦାହରଣ ହେଇପାରିବା। ଆପଣ ଯଦି ପରମେଶ୍ୱରଙ୍କ ନିକଟକୁ ଯଦି ବ୍ୟାକୁଳ ଅଛନ୍ତି, ଆପଣମାନେ ଯଦି ନିଜକୁ ମୁଁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି କହିବାକୁ ପାରୁଛନ୍ତି, ତେବେ ପରମେଶ୍ୱରଙ୍କ ଜୀବନରେ କ'ଣ ଆପଣ ଅଛନ୍ତି କି? ଯୀଶୁ କ'ଣ କହନ୍ତି? ଯୀଶୁ କହନ୍ତି, ଦେଖ, ତୁମ୍ଭେମାନେ ଆମର ମନ୍ଦିର। କ'ଣ ଖ୍ରୀଷ୍ଟରେ ଆମମାନେ ପ୍ରକୃତରେ ଖ୍ରୀଷ୍ଟିଆନ କି? ପ୍ରକୃତରେ ଖ୍ରୀଷ୍ଟଙ୍କୁ ଆମମାନେ ପାଇଛୁ କି? ତେବେ ପ୍ରକୃତରେ ଜଗତରେ ନଥାଇ, ଜଗତରେ ଥାଇ ସୁଦ୍ଧା ପରମେଶ୍ୱରଙ୍କୁ ଖୋଜିବା ନିହାତି ଆବଶ୍ୟକ। ତ ଆପଣମାନେ ଆଉ ଗୋଟେ ପଦପର୍ବ ପାଇପାରିବେ, ଯାହାକି 7 ପର୍ବ ତାର 37 ପଦ, ଯୋହନ। ଏଥିରେ ଏପରି ଲେଖା ହେଇଛି, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। 38 ପଦ, ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତେଣୁକରି ପରମେଶ୍ୱରଙ୍କୁ ଆପଣ ଖୋଜନ୍ତୁ, ତୃଷିତ ହୁଅନ୍ତୁ। ଆପଣମାନେ ଜଗତ ପାଇଁ ତୃଷିତ, ଜଗତ ପାଇଁ ଖୋଜନ୍ତୁ ନାହିଁ। ଜଗତ ଥାଇ ଖାଇବି କ'ଣ, ପିନ୍ଧିବି କ'ଣ, ସୁସ୍ଥ କେମିତି ହେବି, ଆରୋଗ୍ୟ କେମିତି ହେବି, କାହା ପାଖକୁ ଯିବି, ମେଡ଼ିକାଲକୁ ଯିବି କି କେଉଁଠାକୁ ଯିବି, ନା ଚେରମୂଳ ଔଷଧ କରିବି। ହଁ, ଆମକୁ ପୃଥିବୀରେ ମନୁଷ୍ୟ ଭାବରେ ସବୁକିଛି କରିବାକୁ ପଡ଼େ, କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଯଦି ଆପଣ ପାଇଛନ୍ତି, ତେବେ ପରମେଶ୍ୱରଙ୍କ ନିକଟକୁ ଯାଆନ୍ତୁ। ସେ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ଆପଣଙ୍କ ମୁଣ୍ଡକୁ ସୁସ୍ଥ ସବଳ ରଖିବା ପାଇଁ ଯୀଶୁଖ୍ରୀଷ୍ଟ ମୁଣ୍ଡରେ ମୁକୁଟ ପିନ୍ଧିଛନ୍ତି କି ନାହିଁ? ଆପଣଙ୍କ ହାତ ଗୋଡ଼କୁ ସୁସ୍ଥ ସବଳ ରଖିବା ପାଇଁ ଯୀଶୁଖ୍ରୀଷ୍ଟ ନିଜ ହାତ ଗୋଡ଼ରେ କଣ୍ଟା ଖାଇଛନ୍ତି କି ନାହିଁ? ଆପଣଙ୍କ ଆଉ ଛାତିକୁ, ପେଟକୁ ସୁସ୍ଥ ସବଳ ରଖିବା ପାଇଁ ଯୀଶୁଖ୍ରୀଷ୍ଟ ନିଜ ଛାତିରେ ଆଉ ବର୍ଚ୍ଛାର ମାଡ଼ ଖାଇଛନ୍ତି କି ନାହିଁ? ଆପଣଙ୍କ ଆଉ ପିଣ୍ଟି ଅଠାକୁ ସୁସ୍ଥ ସବଳ ରଖିବା ପାଇଁ ଯୀଶୁଖ୍ରୀଷ୍ଟ ପ୍ରହାର ଖାଇଛନ୍ତି କି ନାହିଁ? ଆପଣଙ୍କୁ ପାଦରୁ ତଳି ପାଦ ପର୍ଯ୍ୟନ୍ତ ସୁସ୍ଥ ସବଳ ରଖିବା ପାଇଁ ଯୀଶୁଖ୍ରୀଷ୍ଟ ନିଜେ ରକ୍ତ ଝରାଇ ପୁନର୍ଜୀବିତ ଦେଇଛନ୍ତି କି ନାହିଁ? ଆପଣଙ୍କ ପାଇଁ ମୃତ୍ୟୁବହ ହେଲେ କି ନାହିଁ? ତେଣୁକରି ଯୀଶୁ ଡାଇରେକ୍ଟଲି କୁହନ୍ତି, ଯେଉଁମାନେ ତୃଷିତ ସେଇମାନେ ଏହି ଜଳ ନିକଟକୁ ଆସନ୍ତୁ। ଖ୍ରୀଷ୍ଟର ମୋର ଭାଇ ଓ ଭଉଣୀମାନେ, ଆମେ ଯୀଶୁଙ୍କ ଠାରେ ଅଛୁ କି? ଯୀଶୁ ଆମଠାରେ ଅଛନ୍ତି କି? ଆମେ 10 ବର୍ଷର ଖ୍ରୀଷ୍ଟିଆନ ହେଲେ ସୁଦ୍ଧା, ଆମେ 5000 ବର୍ଷର ଖ୍ରୀଷ୍ଟିଆନ ହେଲେ ସୁଦ୍ଧା, ଆମେ ଜନ୍ମାନ୍ତର ଖ୍ରୀଷ୍ଟିଆନ ହେଲେ ସୁଦ୍ଧା, ଖ୍ରୀଷ୍ଟ ଯଦି ଆମମାନଙ୍କ ଜୀବନରେ ନାହାନ୍ତି, ତେବେ କୌଣସି ମୂଲ୍ୟ ନାହିଁ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼। ଜୟ ଯୀଶୁ। ଆପଣମାନେ ନିହାତି ଚିନ୍ତା କରି ଦେଖନ୍ତୁ। ଆମେନ୍, ଆମେନ୍।